ଯେହେତୁ ଆମ ଅଥରିଟି ଭିସି ଆମକୁ ରିଟିନ୍ ୱେରେ ଆମକୁ ଜଣେଇଲେ ଯେ କି 15 ତାରିଖରୁ ଆମର ଯେଉଁ ନୂଆ କ୍ୟାମ୍ପସ୍ ହେଉଛି ନରାଜରେ, ମହାନଦୀ କ୍ୟାମ୍ପସ୍, ସେପଟୁ ସିଫ୍ଟ ହେବା ପାଇଁକି, ତ ସେଠି କୌଣସି ପ୍ରକାର ଆମର ମୌଳିକ ଆବଶ୍ୟକତା ଫୁଲଫିଲ୍ ହେଇନାହିଁ। ତ ସେଥିପାଇଁ ଆମେ ଧାରଣାରେ ବସିଛୁ କି ଆମର ମୌଳିକ ଆବଶ୍ୟକତା ପ୍ରଥମେ ଏଠି ଫୁଲଫିଲ୍ ହେଇଯାଉ, ତାପରେ ଆମେ ସିଫ୍ଟ ହେବୁ।
କ'ଣ ମୌଳିକ ଆବଶ୍ୟକତା ଅଛି ଡିମାଣ୍ଡ?
ମୌଳିକ ଆବଶ୍ୟକତା ଯେମିତିକି ସେଠି ଗୋଟେ ହସ୍ପିଟାଲ ନାହିଁ। ପ୍ରଥମେ ଆମେ ଜେନେରାଲ ବେସ୍ରୁ ଆରମ୍ଭ କରିବା, ସେଠି ହସ୍ପିଟାଲ ବି ନାହିଁ। ଆମକୁ ଟ୍ରାନ୍ସପୋର୍ଟ କରିବା ପାଇଁ କୌଣସି ଅଫିସିଆଲ ନୋଟିସ୍ କରିନାହାନ୍ତି, କେମିତି ଯିବେ ପିଲା। ଏଠି ପିଲା ରେଣ୍ଟରେ 10,000, 12,000 ବର୍ଷକ 6 ମାସ ପାଇଁ ଆଡ଼ଭାନ୍ସ ପେମେଣ୍ଟ କରିକି ରଖିଛନ୍ତି। ବଏଜ୍ମାନଙ୍କ ପାଇଁ ସେଠି କୌଣସି ଗୋଟେ ହଷ୍ଟେଲର କିଛି ବି ଅଫିସିଆଲ ନୋଟିସ୍ ବାହାର କରିନାହାନ୍ତି। ଗାର୍ଲସମାନଙ୍କ ପାଇଁ ଯେଉଁ ଦୁଇଟା ହଷ୍ଟେଲ କରିଛନ୍ତି, ସେଇଟା ସବୁ କ୍ୟାପେବଲ୍ ନୁହଁ। 240ଟା ସିଟ୍ ଅଛି, ଯେଉଁଟାକି ସବୁ ଗାର୍ଲସ ରହିପାରିବେ ନାହିଁ। ଗୋଟେ ଆପଣ ଦେଖିବେ କି ଆଡ଼ମିନ୍ ବ୍ଲକରୁ ଗାର୍ଲସ ହଷ୍ଟେଲର ଡିଷ୍ଟାନ୍ସଟା 1.5 କିଲୋମିଟର। ସେଥିପାଇଁ ବି ଗୋଟେ ପ୍ରପର୍ we ନାହିଁ, ରାସ୍ତା ବି ଠିକ୍ସେ କରିନାହାନ୍ତି। ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ ସେଠି, ଗୋଟେ ମେଡ଼ିସିନ ଷ୍ଟୋର୍ ନାହିଁ, ତା ପାଖରେ କିଛି ବି ନାହିଁ, କ୍ୟାଣ୍ଟିନ୍ ବି ଇଭେନ୍ ଏତେବେଳେ ଯାଏଁ ହେଇନି। ତ ଆମକୁ କେମିତି ଭିସି ଆମକୁ ବିନା କିଛି ଇଏରେ ହଠାତ୍ ଆମକୁ କହିଦେଲେ କି 15 ତାରିଖରୁ ନୂଆ ସେପଟ କ୍ୟାମ୍ପସରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛୁ। ତ ଆମେ ଚାହୁଁଛୁ କି ଆମର ପ୍ରଥମ ଯେତିକ ବେସିକ୍ ନିଡ଼୍ସ ଅଛି, ତାକୁ ଫୁଲଫିଲ୍ କରିଦେଲେ, ଆମ ଡିମାଣ୍ଡ ଫୁଲଫିଲ୍ ହେଇଗଲେ ଆମେ ସେପଟକୁ ଯିବୁ।
ଅଭିଯୋଗ ରିଟିନ୍ କାହାକୁ ଦେଇଛନ୍ତି?
ଆମେ ଏଜେଣ୍ଡା ଭିସିଙ୍କୁ ଦେଇଛୁ, ଆମର ଦେଇଛୁ କି ଆମେ ଏବେ ଚାହୁଁଛୁ କି ଆମେ ଯଦି ଆମକୁ ରିଟିନ୍ ୱେରେ ଯେମିତି କି ଦେଇଥିଲେ କି 15 ତାରିଖରେ ପିଲାମାନେ ସେପଟକୁ ସିଫ୍ଟ ହେବେ, ତ ରିଟିନ୍ ୱେରେ ଆମକୁ ଦେଇଦେଲେ କି ଆମ ଯେତେବେଳେ ଯାଏଁ ବେସିକ୍ ନିଡ଼୍ସ ଫୁଲଫିଲ୍ କରିନୁ, ପିଲାମାନଙ୍କୁ ସେପଟକୁ ନେବୁ ନାହିଁ, ଏଇ କଥା ଯଦି ରିଟିନ୍ ୱେରେ ଦେଇଦେଲେ ଆମେ ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର ହେବୁ।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ତେବେ ନୂତନ କ୍ୟାମ୍ପସରେ କିଛି ମୌଳିକ ଆବଶ୍ୟକତାର କମି ରହିଥିବାରୁ ଛାତ୍ରଛାତ୍ରୀମାନେ ନୂତନ କ୍ୟାମ୍ପସକୁ ଯିବାକୁ ଅନିଚ୍ଛା ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ତେବେ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରେଭେନ୍ସାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ରେଭେନ୍ସା କୁଳପତିଙ୍କୁ ଭେଟିଥିଲେ।
ତାଙ୍କର ଦାବି ଥିଲା କି ଯେଉଁ ସେକେଣ୍ଡ କ୍ୟାମ୍ପସଟି ରେଭେନ୍ସାର ହେବା ପାଇଁ ମାନେ ଅଲରେଡ଼ି ହେଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସା, ତ ସେ ଜାଗାରେ ଯେଉଁଭଳି ଭାବରେ ତାଙ୍କୁ ସୁବିଧା ମିଳିବା ଦରକାର, ଯାହା ତାଙ୍କର ଦାବି ରହିଛି। କହିବା ପାଇଁ ଗଲେ, ଯେହେତୁ ରେଭେନ୍ସା ୟୁନିଭର୍ସିଟି କଲେଜ ସ୍କୋୟାରରେ ଅବସ୍ଥିତ, କଲେଜ ସ୍କୋୟାର ପାଖରେ ଯାହା ସବୁ ସୁବିଧା ତାଙ୍କୁ ମିଳୁଛି, ସେକେଣ୍ଡ କ୍ୟାମ୍ପସରେ ସେସବୁ ତାଙ୍କ ଲୋକାଲିଟିରେ ସେସବୁ ସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ଯାହା ବି ତାଙ୍କର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନମାନଙ୍କରେ ରହିବ, ସେ ଦିଗରେ ଲକ୍ଷ୍ୟରେ ରଖିକି ଆଜି ରେସପେକ୍ଟେଡ଼ ଭିସି ରେଭେନ୍ସା ୟୁନିଭର୍ସିଟି ସେ ବି ଉପସ୍ଥିତ ଥିଲେ। ଆଜି ଯେଉଁ ରେଭେନ୍ସାଭିଆନ୍ ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ସେ ଷ୍ଟ୍ରାଇକ୍କୁ ଆମେ ଆଜି କଲ୍ ଅଫ୍ କରେଇଲୁ, ତାଙ୍କ ସହିତ ଆଲୋଚନା କଲୁ। ମୁଁ ତାଙ୍କୁ ମଧ୍ୟ ଜଣେଇଛି, ତାଙ୍କର ଗୋଟେ ଏକ୍ଜାମ୍ ଅଛି, 31ଷ୍ଟରେ ସରିବ, 31 ତାରିଖ ପରେ ମୁଁ ତାଙ୍କୁ କହିଛି ଗୋଟେ କମିଟି ଗଠନ କରିବା ପାଇଁ। କମିଟି ଗଠନ କଲା ପରେ ରେସପେକ୍ଟେଡ଼ ଭିସି ରେଭେନ୍ସା ୟୁନିଭର୍ସିଟି, ମୁଁ ମଧ୍ୟ ରହିବି ଭିସିଙ୍କ ସାଙ୍ଗରେ, ୱିଥ୍ ଗୋଟେ 10 ଜଣ, ମାନେ 10, ମାନେ ଗୋଟେ 10 ଜଣ ମେମ୍ବର ରହିବେ ଗୋଟେ କମିଟିରେ। ମୁଁ ତାଙ୍କୁ କହିଛି ସେଟାକୁ ସେ ଗଠନ କରିବା ପାଇଁ। ସେ 10 ଜଣ ମୋର ସେ ଭାଇ ଭଉଣୀମାନଙ୍କୁ, ରେଭେନ୍ସାଭିଆନକୁ ନେଇକି ଆମେ ସ୍ପଟ୍ ଭିଜିଟ୍ କରିବୁ ସେକେଣ୍ଡ କ୍ୟାମ୍ପସ୍ ରେଭେନ୍ସା ୟୁନିଭର୍ସିଟି। ଆଉ ମୁଁ ବି ତାଙ୍କୁ ଜଣେଇଛି ଯେ ସିଏ ବି କିଛି ସଜେସନ୍ସ ଦିଅନ୍ତୁ, ତାଙ୍କୁ କ'ଣ ମାନେ ୟୁନିଭର୍ସିଟି ଭିତରେ ତାଙ୍କର ସୁବିଧା ପାଇଁ, ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାକୁ ଆହୁରି କେମିତି ସୁଗମ କରିହେବ, ସୁଚାରୁ ରୂପରେ କେମିତି ସେମାନେ ତାଙ୍କ ୟୁନିଭର୍ସିଟି ଭିତରେ ପାଠ ପଢ଼ିପାରିବେ, ସେ ଦିଗରେ ଯାହା ବି ଆବଶ୍ୟକତା ପଡ଼ିବ, ରେଭେନ୍ସାଭିଆନ୍ ମାନଙ୍କର ମଧ୍ୟ ଆମେ କିଛି ସଜେସନ୍ସ ନେବୁ ବୋଲି ମୁଁ ତାଙ୍କୁ ଆଜି ଜଣେଇଛି। ସେ ସଜେସନ୍ସ ଦେଲା ପରେ ନିଶ୍ଚିତ ଭାବରେ ଆମେ ଆମ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବୁ କି ପିଲାମାନେ ରେଭେନ୍ସାଭିଆନ୍ ଏଇଆ ଚାହୁଁଛନ୍ତି ସେକେଣ୍ଡ କ୍ୟାମ୍ପସରେ ହେବା ପାଇଁ। ପ୍ରାୟତଃ ସବୁ 90%, ସେକେଣ୍ଡ କ୍ୟାମ୍ପସ୍ 90% ଯାହା ଯାହା ଆବଶ୍ୟକତା ରହିଛି ତାଙ୍କର, 90% ସେଟା ଫୁଲଫିଲ୍ କରାଯାଇଛି। କେଉଁଠି ନାହିଁ କେଉଁଠି ଯାହା ବି ଆଉ ତାଙ୍କର ଡିମାଣ୍ଡ ଅଛି, ସେ ତାଙ୍କ ଡିମାଣ୍ଡକୁ ନଜରରେ ରଖିକି ଯାହା ବି ସେମାନେ ସଜେସନ୍ସ ଦେବେ, ପ୍ରସ୍ତାବ ଦେବେ, ସେ ପ୍ରସ୍ତାବକୁ ନିଶ୍ଚିତ ଭାବରେ ଆମେ ସାଦର ସହିତ ଗ୍ରହଣ କରିବୁ। ହଁ, ଏବେ ତାଙ୍କୁ ଯେଉଁ ଅର୍ଡ଼ରଟି ଦିଆଯାଇଥିଲା କି ତାଙ୍କୁ ସିଫ୍ଟ କରାଯିବ ସେକେଣ୍ଡ କ୍ୟାମ୍ପସକୁ, ସେ ଅର୍ଡ଼ରଟି କ୍ୟାନସଲ୍ କରାଗଲା ଏବଂ ଆଜି ଆଉ ଗୋଟେ ନୂଆ ଅର୍ଡ଼ର ତାଙ୍କୁ ଦିଆଗଲା କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କୁ ଏବେ କିଛି ସେମିତି ଗୋଟେ ସୀମା, ମାନେ ଗୋଟେ ସମୟ ମାନେ ସୀମା ଭିତରେ ସେମିତି କିଛି ଅବିକା ତାଙ୍କୁ ନାହିଁ ଯେ ନାଇଁ, ଏଇ ସମୟ ସୀମା ଭିତରେ ତୁମକୁ, ମାନେ ଆପଣମାନଙ୍କୁ ଯିବାକୁ ପଡ଼ିବ, ସେମିତି କିଛି ନାହିଁ ଆଜ୍ଞା। ଆମେ ଭିଜିଟ୍ କଲା ପରେ ସେକେଣ୍ଡ କ୍ୟାମ୍ପସ୍ ପିଲାମାନେ ନିଜେ ଦେଖିବେ, ଯଦି ସେ ଜାଗାରେ ରହି ହେଉଥିବ ଏବଂ ସେ ଜାଗାରେ ରହିକି ତାଙ୍କର ଯାହା ବି ସବୁ ଦାବି ଥିଲା, ସେ ଦାବି ଗୁଡ଼ାକ ଯଦି ପୂରଣ ହେଇପାରୁଥିବ, ତାହେଲେ ନିଶ୍ଚିତ ଭାବରେ ସେ ନିଜେ କହିଛନ୍ତି କି ଆମେ ମାନେ ଆପଣଙ୍କୁ ଜଣେଇକି ଆମେ ଯେଉଁଦିନ ଆପଣ ଅର୍ଡ଼ର ଦେବେ ଯିବା ପାଇଁ, ମାନେ ଅର୍ଡ଼ର ଗୋଟେ କାଢ଼ିବେ ଯିବା ପାଇଁ, ନିଶ୍ଚିତ ଭାବରେ ଆମେ ସେଠି କୋଅପରେଟ୍ କରିବୁ ଯିବା ପାଇଁ।
ତେବେ କୁଳପତିଙ୍କ ସହ ଆଲୋଚନା ପରେ ପିଲାମାନେ ଧାରଣାରୁ ଉଠିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।